ତେବେ ଫ୍ରେଣ୍ଡସ୍, ମୁଁ ରାଜା, ମୁଁ ଭୁବନେଶ୍ୱରରେ ଚାକିରି କରେ ଆଉ ସୁରଜ ବି ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରେ। ତାକୁ କମ୍ପାନୀ ରହିବା ପାଇଁ ରୁମ୍ ଦେଇଥାଏ। ସେ ଏକା ରୁହେ। ସୁରଜ ଦେଖିବାକୁ ବହୁତ ସୁନ୍ଦର, ପୁରା ହଳଦିଆ ଓ ଗୋରା ଆଉ ଦେଖିବାକୁ ପତଳି। ଦୁଧ ସାଇଜ୍ ପ୍ରାୟ 32 ହେବ, ଅଣ୍ଟା 30 ଆଉ ଗାଣ୍ଡି 34। ତା ଗାଣ୍ଡି ଏତେ ଚଉଡ଼ା ଯେ ଯେ ବି ଦେଖୁ ତା ବାଣ୍ଡ ପୁରା ଠିଆ ହୋଇଯିବ। ସୁରଜ ଚାଲିଲା ବେଳେ ତା ଗାଣ୍ଡି ପୁରା ନାଚୁଥାଏ। ସେ ମୋତେ ଭାଇ ବୋଲି ଡାକେ। ମୁଁ ପ୍ରାୟ ସମୟ ତାକୁ ରୁମକୁ ଯାଏ। ଦିନେ ଏମିତି ମୁଁ ତା ରୁମକୁ ଯାଇଥାଏ। ଏମିତି କଥା ହେଉ ହେଉ ରାତି ପ୍ରାୟ 9ଟା ହୋଇଗଲା। ସୁରଜ କହିଲା, ଆଜି ରହିଯାଅ, କାଲି ସକାଳେ ଯିବ। ମୁଁ ସେଠି ରହିଗଲି। ସେ ବି ବହୁତ ଖୁସି ହୋଇଗଲା। ତାପରେ ଆମେ ଦୁହେଁ ହୋଟେଲକୁ ଯାଇ ଖାଇ ଆସିଲୁ। ତାପରେ ଦୁହେଁ ବସି ଏମିତି କଥାବାର୍ତ୍ତା ହେଲୁ। ଧୀରେ ଧୀରେ ସୁରଜ ତା ଗୋଡ଼କୁ ନେଇ ମୋ ଗୋଡ଼ରେ ଆଉଁସିବାକୁ ଲାଗିଲା। ମୁଁ ବି କହିଲି, ସୁରଜ, ଏ କ'ଣ କରୁଛୁ? ସେଠୁ ସୁରଜ କହିଲା, ଭାଇ, ମୋତେ ବହୁତ ଭଲ ଲାଗୁଛି। ସେଠୁ ମୁଁ କହିଲି, ହଁ ସୁରଜ, ମୁଁ ବି ବହୁତ ମୋତେ ବି ଭଲ ଲାଗୁଛି। ତାପରେ ସୁରଜକୁ କିସ୍ କରିବାକୁ ଲାଗିଲି ଆଉ ସେ ମୋତେ କିସ୍ କରିବାକୁ ଲାଗିଲା। ଏମିତି ଦୁହେଁ 10 ମିନିଟ୍ ଯାଏ କିସ୍ କରାକରି ହେଲୁ। ତାପରେ ସୁରଜ ମୋ ପ୍ୟାଣ୍ଟର ଚେନ୍ ଖୋଲି ଚଡ଼ି ଭିତରୁ ବାଣ୍ଡକୁ ବାହାର କରିଦେଲା। ମୋ ବାଣ୍ଡକୁ ଦେଖି କହିଲା, ଭାଇ, ତୁମର ଏତେ ମୋଟା ଆଉ ଲମ୍ବା ବାଣ୍ଡ ହେଇଛି। ମୁଁ କହିଲି, ହଁ ସୁରଜ। ତାପରେ ସୁରଜ ବାଣ୍ଡକୁ କେନ୍ଦି ପାଟିରେ ପୂରେଇ ଖାଇବାକୁ ଲାଗିଲା ଆଉ ମୁଁ ବି ସମ୍ଭାଳି ନପାରି ତା ଡ୍ରେସ୍ ଭିତରେ ହାତ ପୂରେଇ ପୂରେଇ ଦୁଇ ଦୁଧ ଦଳିବାକୁ ଲାଗିଲି ଓ ଦୁଧ ମୁଣ୍ଡିକୁ ରଗଡ଼ିବାକୁ ଲାଗିଲି। ସୁରଜ ସମ୍ଭାଳି ନପାରି ମୋ ବାଣ୍ଡକୁ ଆଗପଛ କରି ଜୋର ଜୋରରେ ଖାଇବାକୁ ଲାଗିଲା। ତାପରେ ସୁରଜର ଡ୍ରେସ୍ ବାହାର କରି ଦେଖିଲି, ଓଃ, କି ଦୁଧ ହେଇଛି ତାର, ପୁରା ଟାଣ ଦୁଧ, ପୁରା ଗୋରା ମାଛ ମଚମଚ, ମୁଣ୍ଡିଟି ପୁରା ବାଦାମୀ କଲର, ପୁରା ଠିଆ ହୋଇ ରହିଛି। ସେଠୁ ସୁରଜ କହିଲା, ଭାଇ, କ'ଣ ଦେଖୁଛୁ, ଖାଉନୁ? ସେଠୁ ମୁଁ ତା ଗୋଟେ ଦୁଧକୁ ଖାଇବାକୁ ଲାଗିଲି ଆଉ ଆର ଦୁଧକୁ ଦଳିବାକୁ ଲାଗିଲି। ସେ ଖାଲି ଓଃ ଆ ହେଉଥାଏ ଆଉ ମୋ ବାଣ୍ଡ ଆଗପଛ କରି ହଲାଉଥାଏ। ଏମିତି ବି ମଜା ଲାଗୁଥାଏ। କିଛି ସମୟ ପରେ ତାକୁ ପୁରା ଲଙ୍ଗଳା କରିଦେଲି ଆଉ ଦେଖିଲି ତା ବିଆ ଚାରିପଟେ ଏତେ ବାଳ ହେଇଛି ଯେ ବିଆ ଦେଖାଯାଉନଥାଏ। ତାପରେ କହିଲି, ସୁରଜ, ତୋ ବିଆରେ ବହୁତ ବାଳ ହୋଇଛି। ସେଠୁ ସୁରଜ କହିଲା, ହଁ ଭାଇ, ମୁଁ ଆଜି ଯାଏ କେବେ କାଟିନି, କାରଣ ବାଳ ରଖିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ବିଆ ବାଳ ଆଡ଼େଇ ବିଆରେ ଆଙ୍ଗୁଳି ପୂରେଇ ଦେଲି। ଦେଖିଲି ବିଆ ପୁରା ଓଦା ଲାଗୁଛି। ତାପରେ କହିଲି, ସୁରଜ, ତୋ ବିଆ ଏତେ କ'ଣ ଓଦା ଲାଗୁଛି? ସୁରଜ କହିଲା, ଭାଇ, ତମ ବାଣ୍ଡ ଦେଖି ମୋ ବିଆ ପୁରା ଓଦା ହେଇଗଲାଣି। ତାପରେ ତା ବିଆ ଢାଲକୁ ଅଡ଼େଇ ଜିଭରେ ପୂରେଇ ଚାଟିବାକୁ ଲାଗିଲି। ସୁରଜ କହୁଥାଏ, ଭାଇ, କି ମଜା, ଚାଟ ଜୋର ଜୋରରେ, ମୋ ବିଆରୁ ସବୁ ପାଣି ବାହାର କରିଦିଅ। ଆଉ ସେଣ୍ଟିକୁ ରଗଡ଼ି ରଗଡ଼ି ବିଆକୁ ଚାଟିବାକୁ ଲାଗିଲି। ସରୁ ଖାଲି କହୁଥାଏ, ଓ ଭାଇ, କି ମଜା। ଏମିତି ଚାଟୁ ଚାଟୁ କିଛି ସମୟ ପରେ ତା ବିଆରୁ ପାଣି ବାହାରିବାକୁ ଲାଗିଲା। ମୁଁ ତାର ସବୁତିକ ପାଣି ଚାଟି ଚାଟି ସଫା କରିଦେଲି ଆଉ କହିଲି, ସତରେ ସରୋଜ, ତୋ ବିଆ ପାଣି ବହୁତ ମିଠା। ତାପରେ ସରୋଜ କହିଲା, ତମ ବାଣ୍ଡ ଗିଜ୍ ବି ମୋତେ ବହୁତ ଭଲ ଲାଗୁଥିଲା। ସତରେ ଭାଇ, ଏତେ ମଜା ବୋଲି ମୁଁ ଜାଣିନଥିଲି। ଆଚ୍ଛା ଭାଇ, ତମେ କାହାକୁ ଏମିତି କରିଥିଲ? ମୁଁ କହିଲି, ନାହିଁ, ଆଜି ପ୍ରଥମ ଥର ତୋ ସହ। ସେଠୁ ସରୋଜ କହିଲା, ମୁଁ ବି ଆଜି ଯାଏଁ ଏମିତି କାହା ସହ କରିନଥିଲି। ଏମିତି କଥା ହଉ ହଉ ସରୋଜ କହିଲା, ଆମ ପଡ଼ିଶା ଘର ଯୋଉ ଭାଉଜ ଅଛନ୍ତି, ସେ କହୁଥିଲେ ତାଙ୍କ ସ୍ୱାମୀ ବିଆରୁ ପାଣି ବାହାର କରିପାରୁନାହାନ୍ତି। ସତରେ ଭାଇ, ବିଆରୁ ପାଣି ବାହାରିଲେ ଏତେ ମଜା ଯେ ମୁଁ ଜାଣିନଥିଲି। ତାପରେ ମୁଁ କହିଲି, ସରୋଜ, ତୋ ବିଆରେ ବାଣ୍ଡ ପଶିଲେ ଆହୁରି ପାଣି ବାହାରିବ। ସେଠୁ ସରୋଜ କହିଲା, ନାଇଁ ଭାଇ, ତୁମର ଏତେ ବଡ଼ ବାଣ୍ଡ ହେଇଛି, ମୁଁ ସମ୍ଭାଳି ପାରିବିନି। ତାପରେ ମୁଁ କହିଲି, ସରୋଜ, ପ୍ରଥମେ ଟିକେ କଷ୍ଟ ହେବ, ତାପରେ ଏତେ ମଜା ଲାଗିବ ଯେ ତୁ କହିବୁ ସବୁଦିନ ଏମିତି ପୂରେଇବାକୁ। ତାପରେ ସରୋଜକୁ ତଳେ ଶୁଆଇ ବିଆକୁ ଆଡ଼େଇ ଜିଭରେ ଚାଟିବାକୁ ଲାଗିଲି। ସରୋଜ କହିଲା, ଭାଇ, ଆଉ ସମ୍ଭାଳି ହେଉନି, ଏଥର ତମ ବାଣ୍ଡକୁ ପୂରାଅ।